ଆକ୍ଚୁଆଲି ସବୁ କ୍ରାଉଡ୍ ମାନେ ଅଡ଼ିଏନ୍ସ ମାନଙ୍କୁ ଦେଖିକି ଆଉ ଆମ ଫିଲ୍ମରେ, ମାନେ ଆମ ଇଣ୍ଡଷ୍ଟ୍ରିରେ ମୋର ଫ୍ରେଣ୍ଡସ୍, ମୋର କଲିଗ ସମସ୍ତଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଆକ୍ଚୁଆଲି ସେ ସପୋର୍ଟ ପାଇଁ, because ଆମେ ନିଜେ ମାନେ ଆମେ ଏକେ ଅପରକୁ ସପୋର୍ଟ ନା କରିଲେ ଆଉ କେଉ କରିବନି। ଆଉ ନର୍ଭସ୍ ଅଛି ଟିକେ, ଆଜି ରିଲିଜ୍ ତ ସେଇ ଟେନସନ୍ରେ କିଛି ଶୋଇପାରିନି, ବହୁତ ଦିନ ହେଇଗଲା। ଆଉ ଏତେ କାମର ପ୍ରେସର୍, because acting ଉପରେ ବି ଆଉ ଗୋଟେ ଦାୟିତ୍ୱ ମୁଁ ନେଲି। ସେଇ ସବୁ ଜିନିଷ ପରଫେକ୍ଟଲି ହେବା ପାଇଁ ବହୁତ ଆମେ ପରିଶ୍ରମ କରୁଛି, ଆଉ ଆଜି ସେଇ ପରିଶ୍ରମର ଫଳ ମିଳିବ। ଆଶା କରୁଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ। Hope for the best. Jay Jagannath.
Okay madam, ଆପଣ ଓଡ଼ିଆ କେମିତି ଶିଖିଲେ?
ଏଇ ଯେ ଆପଣମାନଙ୍କୁ ଭଲ ପାଇବା ମୁଁ ଶିଖିଗଲି ଓଡ଼ିଆଟା। ଆଗରୁ ଯେ ଟାଇମ୍ରେ ମୁଁ ଫାର୍ଷ୍ଟ ଫିଲ୍ମ କରିଥିଲି ନା, ସେଇ ଟାଇମ୍ରେ ମୋର ଓଡ଼ିଆଟା ବହୁତ ଖରାପ ଥିଲା। I think ସମସ୍ତେ ଅଲରେଡ଼ି ଆମ ସବୁ ଭାଇ ଏଇଠି ଅଛି, ସେମାନେ ଜାଣେ। ତାପରେ ଭାବିଲି ନା, ଏଇ ମାଟି ମୋତେ ଏତେ ଭଲ ପାଇବା ଦେଇଛେ, ଆଉ ମୁଁ ଏଇ ମାଟିକୁ ନିଜକୁ କରିଲି, ଆଉ ମୋ ଲାଙ୍ଗୁଏଜକୁ ବି ମୋ ଲାଙ୍ଗୁଏଜ ଭାବିକି ମୁଁ ଚାହେ କି ସେମିତି ଟିକେ ଆକ୍ସେଣ୍ଟଟା ମେ ବି ଇଏ ହୁଏ, ବଟ୍ ଏବେ ତ ତୁମେ ତମମାନେ କୁହ, ବେଷ୍ଟ କହୁଛି ନା?
ହଁ, ବଢ଼ିଆ।
ୱେଲ୍, ବଢ଼ିଆ।
ଓକେ ମ୍ୟାଡ଼ାମ୍, ସାର୍ଙ୍କ ବିଷୟରେ କ'ଣ କହିବେ? ସେ ଓଡ଼ିଆ ଫିଲ୍ମ ପାଇଁ ତାଙ୍କର କେତେ ପସନ୍ଦ?
ସେଥିପାଇଁ ମୁଁ ଆକ୍ଚୁଆଲି ଆମ ପ୍ରଡ୍ୟୁସର ମିଷ୍ଟର ବିକ୍ରମ ଶଙ୍କରକୁ ମୁଁ ଧନ୍ୟବାଦ ଜଣାଇବି କି ସେ ଆଗରୁ ହିନ୍ଦୀ ବା ମରାଠୀ ବା ସାଉଥରେ ଏତେ ଫିଲ୍ମ ପ୍ରଡ୍ୟୁସ୍ କରିଛି, ଡିରେକ୍ଟ କରିଛି, ବଟ୍ ଓଡ଼ିଆରେ because of ମି କି ମୁଁ ଚାହିଁଥିଲି କି ମୁଁ ଓଡ଼ିଆରେ କିଛି କାମ କରିବି, ଓଡ଼ିଆରେ ମୁଁ କିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କରିବି, because acting କରିସାରିଲେ ଏତେ ଥରେ ଫିଲ୍ମ ହେଇଯାଇଛି, ବଟ୍ ଆଜ୍ ଏ ମୁଁ ଇଣ୍ଡଷ୍ଟ୍ରିକୁ କିଛି ଦେଇପାରିବି, ଏଇଟା ମୋର ଆକ୍ଚୁଆଲି ଇଚ୍ଛା ଥିଲା। ସେଇ ଇଚ୍ଛାଟା ଆଜ୍ ଏ ହଜବେଣ୍ଡ ସପୋର୍ଟ କରିବା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ because ତା ପାଇଁ ଏଇଟା ନୂଆ ଇଣ୍ଡଷ୍ଟ୍ରି, ନୂଆ ଲାଙ୍ଗୁଏଜ୍, ସେ କାହାକୁ ବି ଜାଣେନି ଇଣ୍ଡଷ୍ଟ୍ରିରେ। ଜଷ୍ଟ ସେ ମୋ ଉପରେ ଭରସା କରିକି ସବୁ ଜିନିଷ ଛାଡ଼ିଲା ଆଉ ମୋତେ ଏଇ ଫିଲ୍ମଟା କରିବା ପାଇଁ ସପୋର୍ଟ କରିଲା। ମୁଁ ବହୁତ ବହୁତ ଖୁସି।
ମ୍ୟାଡ଼ାମ୍, ଓଡ଼ିଆ କହିବା ତ ଶିଖିଗଲେ, କିନ୍ତୁ ଓଡ଼ିଆର କିଛି ଖାଦ୍ୟ ଆପଣ ମାନେ
ମୁଁ ଓଡ଼ିଆ ଖାଦ୍ୟ ହିଁ ଖାଏ। ମୁଁ ଏବେ ସବୁ ଓଡ଼ିଆ ଖାଦ୍ୟ ହିଁ ମୋତେ ଭଲ ପାଏ। ମୋତେ କ'ଣ କହିବେ, ଓଡ଼ିଆ ଥାଲି, ଓଡ଼ିଆ ଡାଲମା, ଓଡ଼ିଆ ଭଜା, ଓଡ଼ିଆ ମାଛ ତରକାରୀ, ପ୍ରନ୍ ଛେଚା, ଆଉ କ'ଣ କହିବି?
ଓଡ଼ିଆର କେଉଁ ଖାଦ୍ୟ, ଓଡ଼ିଆର ଟେଷ୍ଟ
ସବୁ ମୁଁ ଓଡ଼ିଆ ଖାଇବା ମୋତେ ଭଲ ଲାଗେ ଆଉ ମୁଁ ବହୁତ ବହୁତ ଭଲ ପାଏ। ଆଉ ଓଡ଼ିଆ କଲଚର୍କୁ ମୁଁ ବହୁତ ଭଲ ପାଏ, because ମୁଁ ନିଜେ ବେଙ୍ଗଲୀ, ଆଉ ଏବେ ମୁଁ ନିଜକୁ କୁହେ କି ମୁଁ ହାଫ୍ ବେଙ୍ଗଲୀ ହାଫ୍ ଓଡ଼ିଆ, because ମୁଁ ଆକ୍ଚୁଆଲି ଓଡ଼ିଆ ମୋତେ ନିଜେ ଏଇ ମାଟି ମୋତେ ନିଜକୁ କରିନେଲା ଏତେ ବର୍ଷ।
ବିକ୍ରମ ସାର୍ଙ୍କୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଲାଗୁଛି, କିଛି କହିଛନ୍ତି ଆପଣ?
ସେ ତ ଏବେ ନୂଆ ନୂଆ, ସେ ବି ଭଲ ଲାଗେ ତାକୁ, ଓଡ଼ିଆ ଫୁଡ଼୍ ଭଲ ଲାଗୁଛି, ସ୍ପେଶାଲି ମଟନ୍ ଝୋଲ ତାକୁ ଭଲ ଲାଗିଲା। ଆଣ୍ଡ ଏବେ ସମସ୍ତଙ୍କୁ ଟିକେ ଟିକେ ସେ ମତଲବ ମିଶିଛି। ଏଇଟା ବହୁତ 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 ସେ I think ବହୁତ କମ୍ ଆସିଛି, ବଟ୍ ତା ଭଲ ଲାଗେ, ସେ ତାକୁ ଭଲ ଲାଗେ ଭୁବନେଶ୍ୱର ତାକୁ ଭଲ ଲାଗେ। ଏବେ ପର୍ଯ୍ୟନ୍ତ ବେଶୀ କିଛି ସେ ଦେଖେନି, ଆଗରୁ ଆଉ ଟାଇମ୍ ନେଇକି ଆମେ ବୁଲିବି।
ଚାଲିଛି ଆପାର୍ଟମେଣ୍ଟ।
ତ କିଛି ଏତେ ମାନେ ଖାଲି ଅଡ଼ିଏନ୍ସ ତ ଆମେ ପ୍ରିଭିୟସ୍ ଡଟ୍ ପେନ୍ ମୁଭିଟା, ସେଥିରେ ମୁଁ ବି ଗୋଟେ ପୋଲିସ କ୍ୟାରେକ୍ଟର କରିଥିଲି, ଥ୍ରିଲର ଷ୍ଟୋରି। ଏଟା ବି ଗୋଟେ ସସ୍ପେନ୍ସ ଥ୍ରିଲର ଷ୍ଟୋରି। ଏ ଷ୍ଟୋରି ମୁଁ ଅଲରେଡ଼ି ଶୁଣିଥିଲି। ଯୋଉ କାଇଣ୍ଡର ନେରେଟ୍ ମାନେ କରିଥିଲେ ଅଶ୍ୱିନୀ ଭାଇ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ଆଉ ତା ଟ୍ରେଲରଟି ଦେଖିଲି, ବହୁତ ସୁନ୍ଦର ଲାଗିଲା ଟ୍ରେଲରଟି। ମାନେ ଯୋଉ ଭଳିଆ ହେଇଛି, ମୋତେ ଗୋଟେ ବଲିଉଡ ପ୍ୟାଟର୍ନର କାମ ଲାଗିଲା, ମାନେ ଫାର୍ଷ୍ଟ ଅଫ୍ ଅଲ୍। ଆଉ ସମସ୍ତଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ଲାଗୁଛି ତା ଦେହରେ। ଯେତିକି ଟ୍ରେଲର ଦେଖି ସମସ୍ତଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ଲାଗୁଛି। ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି ମୁଭି ଦେଖିବା ପାଇଁ। ତ ହୋପଫୁଲି ଆପଣମାନେ ବି କହୁଛି, ଆପଣମାନେ ବି ଦେଖନ୍ତୁ ସିନେମାଟି, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ମୁଁ ଜାଣିଛି ଅଶ୍ୱିନୀ ଭାଇ କେବେ ନିରାଶ କରିବେନି। ଆଉ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ବେସିକାଲି, ମାନେ ମଣ୍ଟୁ ଭାଇ, ତାପରେ ଆମର ଯେତିକି ମାନେ କୋ ଆର୍ଟିଷ୍ଟ ସବୁ ଅଛନ୍ତି ତା ଦେହରେ, ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ହୋପଫୁଲି ଆପଣମାନଙ୍କୁ ବି ମଜା ଆସିବ। ଲଭ୍ you all, Jay Jagannath.